ଜଳି ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ଇଏ ହେଉଛି ହୁତ୍ ହୁତ୍ ଜଳୁଥିବାର ଦୃଶ୍ୟ। ହଁ ଆଜ୍ଞା, ଜଳି ପୋଡ଼ି ପାଉଁଶ ହୋଇଗଲା ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ। ଦର୍ଶକ ବନ୍ଧୁ, ନିଦ ବଟିକା ଖାଇ ଶୋଇଥିଲେ ଡିଏସଡବ୍ଲୁଓ। ବାରମ୍ବାର ଫୋନ୍ କଲେ ମଧ୍ୟ ଫୋନ୍ କାହାରି ଉଠାଇଲେନି। ଶେଷରେ ଜଳିଗଲା କାର୍ଯ୍ୟାଳୟ। ଏଭଳି ଏକ ଖବର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ। ଛତ୍ରପୁର ସ୍ଥିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ଭୋରୁ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। କାର୍ଯ୍ୟାଳୟକୁ ଲାଗି ଛତ୍ରପୁର ପ୍ରେସ୍ କ୍ଲବ ରହିଥିବା ବେଳେ ଜଣେ ସାମ୍ବାଦିକ ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ। ସେପଟେ କାର୍ଯ୍ୟାଳୟ ନିକଟକୁ ଯାଇ ଦେଖିଲା ବେଳକୁ ଭିତର ପଟୁ ନିଆଁ ଲାଗିଥିବା ବେଳେ ବାହାରେ ପଡ଼ିଥିଲା ଚାବି। ଏହାକୁ ଦେଖି ସାମ୍ବାଦିକ ଜଣକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଜୟଲକ୍ଷ୍ମୀ ବେହେରାଙ୍କୁ ବାରମ୍ବାର ଫୋନ୍ କରିଥିଲେ। ସେପଟେ ଫୋନ୍ ରିସିଭ୍ ନ କରିବାରୁ ହ୍ୱାଟ୍ସଆପ୍ରେ ମଧ୍ୟ ଫୋନ୍ କରିଥିଲେ, କିନ୍ତୁ ବିଜୟଲକ୍ଷ୍ମୀ ଫୋନ୍ ଉଠାଇ ନଥିଲେ। ଆଉ ଶେଷରେ ସାମ୍ବାଦିକ ଜଣକ ଛତ୍ରପୁର ବିଧାୟକ କୃଷ୍ଣ ନାୟକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ କବାଟର ତାଲା ଭାଙ୍ଗି ଭିତରକୁ ପ୍ରବେଶ କରି ଅଗ୍ନିଶମ ବିଭାଗର ଟିମ୍ ନିଆଁ ଲିଭାଇବା ନିମନ୍ତେ ଉଦ୍ୟମ କରିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ଗୋଟିଏ କମ୍ପ୍ୟୁଟର, ପ୍ରିଣ୍ଟର, ଟେବୁଲ ଫ୍ୟାନ୍ ସହ ଅନେକ ଜରୁରୀ କାଗଜପତ୍ର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 30 ମିନିଟ୍ ପରେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲା। ଏହାପରେ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଜୟଲକ୍ଷ୍ମୀ ବେହେରା। ନିଜ କାର୍ଯ୍ୟାଳୟ ବୁଲି ଦେଖିବା ପରେ ଛତ୍ରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସାମ୍ବାଦିକ ବାରମ୍ବାର ଫୋନ୍ କରିଥିବା କଥାକୁ ବିଜୟଲକ୍ଷ୍ମୀ ସ୍ୱୀକାର କରିଛନ୍ତି।
ଶୁଣନ୍ତୁ, ମୁଁ ଖବର ପାଇକି ଆମର ସାମ୍ବାଦିକ, ଯେହେତୁ ଆମେ ପ୍ରେସ୍ କ୍ଲବ ପାଖରେ ଅଛୁ, ସେଦିନ ସାମ୍ବାଦିକ ଭାଇ ଫୋନ କରିଥିଲେ ସମସ୍ତଙ୍କୁ। ଫାୟାର ଷ୍ଟେସନ ଗାଡି ବି ଆସିଥିଲେ। ନିଆଁ ବି ଲିଭା ହେଇଯାଇଥିଲା। 7ଟା 7:30 ଭିତରେ ସବୁ ସରିଯାଇଥିଲା। ଗୋଟେ ସେକ୍ସନର ଏଣ୍ଟ୍ରି ଯୋଉଟା ଏଣ୍ଟ୍ରାନ୍ସ ଥିଲା, ସେଟା ସର୍ଟ ସର୍କିଟ ଯୋଗୁ ମେ ବି ହେଇଛି। ତାର ତଦନ୍ତ ରିପୋର୍ଟ ଇଲେକ୍ଟ୍ରିକ ବାଲାକୁ ବି ଡାକି ସାରିଛି, ଏଫଆଇଆର ବି ଦେଇଦେଇଛି। ମାଜିଷ୍ଟ୍ରେଟ ବି ଆସୁଛନ୍ତି, ପୋଲିସର ବି ଆସିଲେ ମ୍ୟାଡାମ, ସେ ବି ଦେଖିକି ଭିଡିଓ କରିକି ଯାଇଛନ୍ତି। ଇନକ୍ୱାରି କରାହବ, କୋଉ କୋଉ ଫାଇଲ ଯାଇଛି ରିଲେଟେଡ ସବୁ ଷ୍ଟାଫ ମାନଙ୍କୁ ଡକେଇଛି। ଯୋଉ ଟେବୁଲର ଯାହାର ଯିଏ ଥିଲେ ଡିଲ୍ କରିଥିଲେ, ସେ ଫାଇଲ ଗୁଡାକ କୋଉ କୋଉ ଇମ୍ପୋର୍ଟାଣ୍ଟ ଫାଇଲ ଯାଇଛି, ସେମାନେ ଦେଲେ ମତେ ଲିଷ୍ଟ, ତ ମୁଁ ସେଟାକୁ ପୁଣି ଆଉଥରେ ପୋଲିସକୁ ଦେବି ଆଉ ଇଣ୍ଟିମେଟ କରିବି ବି। ସାର୍, ମୁଁ ଶୁଣନ୍ତୁ, ମୁଁ 2 ଘଣ୍ଟା ମୋ ଷ୍ଟାଫ ତ ପୁରା ଇନ ଟାଇମରେ ଆଇଛନ୍ତି ନା ମୋ ଷ୍ଟାଫ। ନାଇଁ, ମୁଁ ତ ଶୁଣନ୍ତୁ, ମୁଁ ଫୋନ ମୋର ସାଇଲେଣ୍ଟ ମୋଡରେ ଥିଲା, ମୁଁ ସରି ଟୁ ସେ, ମୁଁ ଦେଖିପାରିନଥିଲି। ଆଉ ମୁଁ କାଲି ବି ମୋ ଦେହ ଭଲ ନାହିଁ, ମୁଁ ସ୍ଲିପିଂ ଟ୍ୟାବଲେଟ ଖାଇ ଶୋଇଥିଲି। ନାଇଁ, ସୁରକ୍ଷା ନାଇଟ୍ ତ କେହି ନାହାନ୍ତି, କିନ୍ତୁ ମୋର ଷ୍ଟାଫ ଇମିଡିଏଟଲି ଆସିଛନ୍ତି। ଆପଣମାନଙ୍କ ମତେ ଫୋନ କଲା ପରେ ଅଲଗା ଲୋକମାନେ ମଧ୍ୟ ମତେ ଇଣ୍ଟିମେଟ କରିଛନ୍ତି। ଇମିଡିଏଟଲି ଆପଣ ଯାଆନ୍ତୁ, ମୋ ଷ୍ଟାଫକୁ ପଠେଇଛି, ଆପଣ ସର୍ଟ ଆଉଟ୍ କରନ୍ତୁ।
ଏପଟେ ନିଜର ଦେହ ଖରାପ ଥିବାବେଳେ ଗତକାଲି ରାତିରେ ନିଦ ବଟିକା ଖାଇ ଶୋଇଥିଲେ। ଫୋନ୍ ସାଇଲେଣ୍ଟ ମୋଡ୍ରେ ରହିଥିବା ଯୋଗୁଁ ଫୋନ୍ ରିସିଭ୍ କରିପାରି ନଥିବା ସେ କହିଛନ୍ତି। ତେବେ କ'ଣ ସବୁ କାଗଜପତ୍ର ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଛି, ତାହା ଏପର୍ଯ୍ୟନ୍ତ ସୂଚନା ମିଳିନି। ଏନେଇ ତଦନ୍ତ କରାଯିବା ପରେ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଛତ୍ରପୁର କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।